ଦେଢ଼ ବର୍ଷ ହେଲା ସେମାନଙ୍କର ଜୀବିକା ହରେଇକି ସେଇମାନେ ବଞ୍ଚିବେ କେମିତି, ସେଇମାନଙ୍କର ବଞ୍ଚିବା ପାଇଁ କିଛି ପ୍ୟାକେଜ୍ ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ବାରମ୍ବାର ନିବେଦନ କରିଆସୁଥିଲୁ। ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ ହେଇଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କଳାକାରମାନେ କଲେକ୍ଟର ଅଫିସ ଆଗରେ ସେମାନଙ୍କର ଦାବିପତ୍ର ଦାଖଲ କରିଛନ୍ତି।
ତ ଆଜି ଯେଉଁ ଜିଲ୍ଲାପାଳଙ୍କୁ ଆସିବେ, କ'ଣ ତାଙ୍କ ତମ କ'ଣ ଦାବି ଜଣାଇବେ ଆଜି?
ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛୁ, ଆମେ ବଞ୍ଚିବୁ କେମିତି? ଆମ ବୃତ୍ତି ତ ଦେଢ଼ ବର୍ଷ ହେଲା ଗଲାଣି, ଆମେ ମାନେ ବଞ୍ଚିବୁ କେମିତି? କଳାକାରମାନେ ତାକୁ ଜୀବିକା କରି ଆମେ ବଞ୍ଚୁଥିଲୁ, ଆମେ ବଞ୍ଚିବୁ କେମିତି?
ତ ବର୍ତ୍ତମାନ ସରକାର 50 ପ୍ରତିଶତରେ ଯାତ୍ରା କରିଛନ୍ତି ବର୍ତ୍ତମାନ।
ଯାତ୍ରା ସିଏ କେଉଁଠି ଯାତ୍ରା ହେଇପାରିବ? ଯାତ୍ରା ନାଇଟ୍ କର୍ଫ୍ୟୁ ହେଇଛି, ଆଉ ଖାଲି ଗୋଟେ ଆମ ପ୍ରହସନ କରି ଭଣ୍ଡେଇବା କଥା, ସେସବୁ ହେଇପାରିବନି କିଛି।
ଆପଣ କ'ଣ ଅନୁମତି ମାଗିବେ ରାତି ସମୟରେ? ଆପଣ ଯାତ୍ରାକୁ ଅନୁମତି ମାଗିବେ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଜରିଆରେ?
କ'ଣ ମାଗିବ କ'ଣ, ଏଟା ଦେଖା କଥା ତ। ଆଉ ତ କ'ଣ ଦିନରେ କ'ଣ ଯାତ୍ରା କରିବୁ ନା କ'ଣ? ଏଟା ରାତିରେ ହେବ ନା। ଆଉ ରାତି ପାଇଁ କେମିତି ପ୍ରସ୍ତୁତି ହେବ, କେମିତି ସମାଜ ସୁସ୍ଥ ଭାବରେ ସମସ୍ତେ ଦର୍ଶକ ଆଜି ହାଇ ହାଇ ହେଇଗଲେଣି, ଯାତ୍ରା ନାହିଁ, କଳାକାରମାନେ ତ ମୃତ୍ୟୁ ମୁଖରେ। ଆଉ ତ ଯଦି 15 ଦିନ ଡେରି ହେଇଯାଏ ମରିଯିବେ ସବୁ, ଟଣଟଣେଇ ମରିଯିବେ। ମିନିମମ୍ ସବୁ ବର୍ଗର କଳାକାର ଧରିଲେ ତ ଅନେକ କଳାକାର ଅଛନ୍ତି, ତଥାପି ଯାତ୍ରାରେ ମିନିମମ୍ 20,000 30,000 କଳାକାର ବହୁତ ଦୁର୍ଦିନ ଭିତରେ ଅଛନ୍ତି। ଯାତ୍ରା କଳାକାର କେବଳ କଥା କହୁଛି।